Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1 unit 4, ତା'ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ସର୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଯେଉଁଟା ଆପଣଙ୍କର ରହୁଛି, ସରି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ବି ଅଛି। ପରୀକ୍ଷାରେ ଏହି ପ୍ରଶ୍ନ ହିଁ ଆପଣଙ୍କର ଆସିବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଆଉ ସବୁ ନୋଟ୍ସ କରି ରଖନ୍ତୁ, କାହିଁକିନା ତା ଭିତରେ ଆପଣଙ୍କର ପରୀକ୍ଷାରେ ଆସିବ। ନିଶ୍ଚିତ ଭାବରେ ରୁହନ୍ତୁ। ତ ନୋଟ୍ସ କରି ରଖିଥିବେ ଆଉ ନୂଆରେ ଯେଉଁ ପିଲାମାନେ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଆମେ ଦେଖିବା ଫାଷ୍ଟ କ'ଣ ଦିଆଯାଇଛି। 1 ନମ୍ବର ପ୍ରଶ୍ନ, ଆଦିବୈଦିକ ଯୁଗର ସାମାଜିକ ସମ୍ପର୍କରେ ଆଲୋଚନା କର। Discuss social life of early Vedic age. ତ ଆପଣମାନେ ଜାଣିଥିବେ ଯେ ଆମେ ଯଦି ସବୁ ଆଲୋଚନା କରିବା ପଢ଼ି ପଢ଼ି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ବହୁତ ଗୁଡ଼ାଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଆଗରେ ନେଇ ନେଇ ଯାଉଛି ଭିଡ଼ିଓଟାକୁ, ଆପଣମାନେ ଦେଖନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ଆଉ ମୁଁ ପଢ଼ି ପଢ଼ି ପ୍ରଶ୍ନ ଗୁଡ଼ାକ ପଢ଼ି ପଢ଼ି ଯାଉଛି, ଆପଣ ଦେଖିପାରୁଥିବେ। ପଏଣ୍ଟ ଗୁଡ଼ାକ ଭଲ ଭାବରେ ଲେଖିବେ, କାହିଁକିନା ପଏଣ୍ଟରେ ଆପଣଙ୍କର ମାର୍କିଂ ବେଶୀ ଆସୁଛି। ତ ପଏଣ୍ଟ ଦେଖି ଦେଖିକି ଆପଣମାନେ ଲେଖିବେ। 2 ନମ୍ବର ପ୍ରଶ୍ନ, ଆଦିବୈଦିକ ଯୁଗର ରାଜନୈତିକ ସଂଗଠନ ଓ ଜୀବନ ସମ୍ପର୍କରେ ଆଲୋଚନା କର। Discuss polity and political life of early Vedic or Rigvedic age. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3 ନମ୍ବର ପ୍ରଶ୍ନ, ଆଦିବୈଦିକ ଯୁଗର ଧର୍ମ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କର। Discuss religious life and literature of early Vedic age. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ନମ୍ବର। 4 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ବର୍ଣ୍ଣ ଓ ଲିଙ୍ଗଭେଦ ବ୍ୟବସ୍ଥା କିପରି ସାମାଜିକ ସ୍ତରୀକରଣ ବ୍ୟବସ୍ଥା ପାଇଁ ଦାୟୀ ଥିଲା ଆଲୋଚନା କର। Discuss how far the varna and gender system were responsible for social stratification during later Vedic age. ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣମାନେ ଭଲ ଭାବରେ ନୋଟ୍ କରି ରଖନ୍ତୁ। 5 ନମ୍ବର ପ୍ରଶ୍ନ ଏଠି ଦିଆଯାଇଛି, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଅବସ୍ଥା ସମ୍ପର୍କରେ ଆଲୋଚନା କର। Discuss social life of later Vedic age. ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ। ଏଠି ଆପଣଙ୍କର ସବୁ ଦିଆହେଇଛି ନୋଟ୍ସ, ତ ଏଇ ନୋଟ୍ସ ଗୁଡ଼ାକ ବି ଆପଣ ଲେଖିବେ, ସରି, ପଏଣ୍ଟ। 6 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ ସଂଗଠନ ସମ୍ପର୍କରେ ଆଲୋଚନା କର। Discuss political organisation of later Vedic age. 7 number ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କର। Discuss religion and culture of later Vedic age. ସାହିତ୍ୟ ସଂସ୍କୃତି ଏଠି ଆପଣଙ୍କର ଦିଆଯାଇଛି। 8 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ଅର୍ଥନୈତିକ ସ୍ୱରୂପ ସମ୍ପର୍କରେ ଆଲୋଚନା କର। Discuss the concept of economy during later Vedic age.
ତ ଦେଖନ୍ତୁ, ଏତିକି ଥିଲା ଆପଣଙ୍କର short type, sorry, long type question। ତ ଏଇଟା ନୋଟ୍ସ କରି ରଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ ଗୋଟେ କରିଦେବେ। ନମସ୍କାର।